ବନ୍ଦେ ଭାରତ ଯାତ୍ରୀଙ୍କ ଖାଦ୍ୟରେ ଅସରପା ବାହାରିବା ପରେ ଆଇଆରସିଟିସିର ପ୍ରତିକ୍ରିୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଟ୍ରେନ୍ ଓ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଖାଦ୍ୟରେ କେତେବେଳେ ଅସରପା ତ କେତେବେଳେ ପୋକ ବାହାରିବା ଘଟଣା ପ୍ରାୟତଃ ସାମ୍ନାକୁ ଆସିଥାଏ। ଏନେଇ କର୍ତ୍ତୃପକ୍ଷ କ୍ଷମା ମାଗିବା ସହିତ ଦ୍ୱିତୀୟ ଥର ଏମିତି ଘଟିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ କିଛି ଦିନ ଗଲା ପରେ ପୁଣି ସମାନ ଘଟଣା ସାମ୍ନାକୁ ଆସିଥାଏ। ନିକଟରେ ଏମିତି ଅଭିଯୋଗ ନେଇ ପୁଣି ଜଣେ ଯାତ୍ରୀ ସୋସିଆଲ ମିଡିଆରେ ଫଟୋ ସହିତ ପୋଷ୍ଟ ସେୟାର କରିଛନ୍ତି। ଏକ୍ସରେ ବିଦିତ ବୈଷ୍ଣବ ଏକ ମୃତ ଅସରପା ସହିତ ଖାଦ୍ୟର ଏକ ଫଟୋ ସେୟାର କରି ଲେଖିଛନ୍ତି, ଆଜି 18/6/2024 ତାରିଖ ଦିନ ମୋର ଦାଦା ଓ ଖୁଡ଼ୀ ଭୋପାଳରୁ ବନ୍ଦେ ଭାରତରେ ଆଗ୍ରା ଅଭିମୁଖେ ଯାତ୍ରା କରୁଥିଲେ। ଏହି ସମୟରେ ଦୁହେଁ ଆଇଆରସିଟିସିରୁ ମଗାଇଥିବା ଖାଦ୍ୟରେ ମଲା ଅସରପା ପଡ଼ିଥିବା ଦେଖିବାକୁ ପାଇଥିଲେ। ଦୟାକରି ଖାଦ୍ୟ ବିତରଣ ଓ ପ୍ରସ୍ତୁତ କରୁଥିବା ବିଭାଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିସହିତ ଏପରି ଭୁଲ ଯେମିତି ଦ୍ୱିତୀୟ ଥର ନ ହେଉ, ସେଥିପାଇଁ ନିଶ୍ଚିତ କରାଯାଉ। ଏହି ପୋଷ୍ଟର 2 ଦିନ ପରେ ଭାରତୀୟ ସହାୟତା ପରିଚାଳନା ଆଇଆରସିଟିସିର ଅଫିସିଆଲ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି, ଯେଉଁଥିରେ ଲେଖିଛି, ସାର୍, କ୍ଷମା ଚାହୁଁଛୁ। ଆପଣଙ୍କ ଦାଦା ଓ ଖୁଡ଼ୀଙ୍କ ସହିତ ଯାତ୍ରା ସମୟରେ ଖାଦ୍ୟରେ ଅସରପା ବାହାରିବା ଘଟଣାକୁ ନେଇ ଆମେ ନିରାଶ ଅଛୁ। ଏହି ଘଟଣାକୁ ଗମ୍ଭୀରତା ସହ ନିଆଯାଇ ଯାଞ୍ଚ ଆରମ୍ଭ କରାଯାଉଛି। ଯାଞ୍ଚରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାକୁ ନେଇ ଏକ୍ସ ବ୍ୟବହାରକାରୀ ନୀତିଶ କୁମାର କହିଛନ୍ତି, ଯଦି ଲୋକମାନେ କ୍ୟାଣ୍ଟିନର ସ୍ଥିତି ଦେଖିବେ, ଯେଉଁଠାରେ ଖାଦ୍ୟ ପ୍ରସ୍ତୁତ ହୁଏ, ତେବେ ମୁଁ ନିଶ୍ଚିତ ଯେ ଅଧିକାଂଶ ଲୋକ କଦାପି ଟ୍ରେନରେ ଖାଦ୍ୟ ଅର୍ଡର କରିବେ ନାହିଁ। ଯେତେବେଳେ ବି କୌଣସି ଯାତ୍ରୀ ଏଭଳି ଅଭିଯୋଗ ଆଣନ୍ତି, ରେଳବାଇ କେବଳ ବିବରଣୀ ମାଗେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ।